ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର ଏବଂ ଏହି ଚିତ୍ର କେଉଁ ଉପାନ୍ତ ଅଞ୍ଚଳରୁ ଆସିନି, ବରଂ ଏଭଳି ଏକ ସ୍ଥାନରୁ ଆସିଛି ବା ଜିଲ୍ଲାରୁ ଆସିଛି ଯାହା ଭାବିଲେ ହୁଏତ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। କଟକର ରାସ୍ତାରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାହା ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଚିକିତ୍ସା ପାଇଁ ସ୍ତ୍ରୀକୁ ଟ୍ରଲିରେ ବସାଇ ପୁରୀରୁ କଟକ ଆଣିଛନ୍ତି ପୁରୀ ସାକ୍ଷୀ ଗୋପାଳର କବୀର ସ୍ୱାଇଁ। ସ୍ତ୍ରୀର ଚିକିତ୍ସା ପାଇଁ ଅଟୋ ଭଡ଼ା ପାଇଁ ପାଖରେ ଟଙ୍କା ନଥିଲା, ଅନ୍ୟପଟେ ସରକାରୀ ଆମ୍ବୁଲାନ୍ସ ମଧ୍ୟ ମିଳିଲାନି। ଫଳରେ ବାଧ୍ୟ ହୋଇ ପୁରୀ ସାକ୍ଷୀ ଗୋପାଳରୁ ଏକ ଟ୍ରଲିରେ ନିଜ ସ୍ତ୍ରୀଙ୍କୁ ବସାଇ ପେଡାଲ ମାରି ମାରି ସେ କଟକ ବଡ଼ ମେଡିକାଲରେ ପହଞ୍ଚିଲେ। କଟକରେ ତାଙ୍କର ଦୁଃଖ ଶୁଣିବା ପରେ ସମାଜସେବୀ ଅଭିମନ୍ୟୁ ଦାସଙ୍କ ସହାୟତାରେ କବୀରଙ୍କ ସ୍ତ୍ରୀଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘ ଦିନ ହେବ ତାଙ୍କ ସ୍ତ୍ରୀଙ୍କର ଗୋଡ଼ ହାତ ଥରୁଥିବାରୁ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। 5 ଦିନ ଚିକିତ୍ସା କରିବା ପରେ ଡାକ୍ତର ଏସ୍ସିବି ନେବାକୁ କହିଥିଲେ। ଏହାପରେ କବୀର ଆମ୍ବୁଲାନ୍ସ ବୁଝିବାକୁ ଯାଇଥିଲେ, ହେଲେ କେହି ଯିବାକୁ ରାଜି ହୋଇନଥିଲେ। କଟକ ଯିବା ପାଇଁ ଅଟୋ 1200 ଟଙ୍କା ଭଡ଼ା ମାଗିବାରୁ ଏତେ ଟଙ୍କା ଦେଇ ନ ପାରି ବାଧ୍ୟ ହୋଇ ଏକ ଟ୍ରଲିରେ ସ୍ତ୍ରୀକୁ ବସାଇ କଟକ ଆଣିଥିଲେ। ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ପକ୍ଷରୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉଛି, ହେଲେ ଗରିବ ଲୋକଙ୍କୁ ସେହି ସୁବିଧା ମିଳିପାରୁନାହିଁ।
ଆଜ୍ଞା, ଏମିତି ଫୁଲି ଫାଲି ଯାଇଛି ଆଉ।
କୋଉଠୁ ଆସିଲେ?
ଆଜ୍ଞା, ଦାସ ବିଦ୍ୟାଧରପୁର।
କୋଉଠୁ?
ଦାସ ବିଦ୍ୟାଧରପୁର।
କୋଉଠି ସେଇଟା?
ଏ ସାକ୍ଷୀଗୋପାଳ ପାଖରେ।
ଆଜ୍ଞା, ପ୍ରଥମେ କୋଉଠିକି ନେଇଥିଲେ, କୋଉ ମେଡିକାଲକୁ?
ପୁରୀ ମେଡ଼ିକାଲ।
କ'ଣ କହିଲେ ସେମାନେ?
ଏମିତି ଇଞ୍ଜେକ୍ସନ୍ ଦେଇଦେଲେ, କହିଲେ ଘରକୁ ପଳେଇ ବୋଲି ଆଉ।
ଆଉ ବଡ଼ ମେଡିକାଲ ପଠେଇବା କି ଆମ୍ବୁଲାନ୍ସ ବ୍ୟବସ୍ଥା କରିବା କେହି କିଛି କଲେନି?
ନାଇଁ ଆଜ୍ଞା।
ଆଉ କେମିତି ଆସିଲେ ସାକ୍ଷୀଗୋପାଳରୁ କଟକ?
ସାକ୍ଷୀଗୋପାଳରୁ ଆଜ୍ଞା ଟଲିରେ ଆଇଲି ଆଉ।
ନିଜ ଟଲିରେ ବସେଇକି ସ୍ତ୍ରୀଙ୍କୁ ନେଇକି ଆସିଛନ୍ତି?
ଆଜ୍ଞା।
କେତେ ଦିନ ସମୟ ଲାଗିଲା?
କାଲି 9ଟାରୁ ଆଇଥିଲି ଆଉ।
ଏଠି ପହଞ୍ଚିକି କ'ଣ ହେଲା ଅବସ୍ଥା? କଟକ ମେଡିକାଲରେ ପହଞ୍ଚିଲା ପରେ କ'ଣ କରାଗଲେ, କ'ଣ କଲେ?
ଆଜ୍ଞା, ଇଞ୍ଜେକ୍ସନ୍ ପତ୍ର ଏମିତି ସାଲାଇନ୍ ଫାଲାଇନ୍ ଦେଇଛନ୍ତି ଆଉ।
ଆଚ୍ଛା, ଏଇ ଯୋଉ ସରକାରଙ୍କର 108 ଆମ୍ବୁଲାନ୍ସ ଅଛି, ଗାଁରେ ଆପଣଙ୍କର ମେଡିକାଲ ଅଛି, ସେମାନେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କେହି ଶୁଣିଲେନି ଆପଣଙ୍କ
ଆଜ୍ଞା, କେହି ତ ବ୍ୟବସ୍ଥା କଲେନି। କେହି ଶୁଣିଲେନି ଆଜ୍ଞା।
କାହାକୁ କହିଥିଲେ ଏ ବିଷୟରେ?
ହଁ, ବିଷୟରେ ଗାଁ ଗଣ୍ଡା ଲୋକଙ୍କୁ କହିଲି, କେହି ବି ବାହାରିଲେନି ଟିକେ। ନିଜ ପୁତୁରା ମାନେ ବି ସେ ବାହାରିଲେନି, କହିଲେ ତୋ ଭାଗ୍ୟ, ତୁ ନେଇକି ଯା କୁଆଡ଼େ ଯାଉଛୁ।
ଏନେ ଅଧିକ ସୂଚନା ଦେବାକୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଗରିବ ଲୋକଙ୍କ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା, କିନ୍ତୁ ଏ ତାର କିଛି ବ୍ୟତିକ୍ରମ ଚିତ୍ର।
ନିହାତି ବି ସ୍ୱସ୍ତିକା, ଦେଖନ୍ତୁ, ଏ ପୁରା ଘଟଣାକୁ ଆମେ ଦୁର୍ଭାଗ୍ୟଜନକ ବୋଲି କହିବା ଏବଂ ଏ ଘଟଣାର ଦୋଷ ତ୍ରୁଟି କାଢିବା ବଦଳରେ ଗୋଟିଏ କଥା କହିପାରିବା କି ଗୋଟିଏ ପଟେ ଅବ୍ୟବସ୍ଥା ଏବଂ ଅନ୍ୟପଟେ ସଚେତନତାର ମଧ୍ୟ ଅଭାବ ରହିଛି। ଏବଂ ଯାହା କବୀର ଭୋଇ, ଯୋଉ ବ୍ୟକ୍ତି ଜଣକ ଯିଏକି ତାଙ୍କ ସ୍ତ୍ରୀଙ୍କୁ, ରୋଗିଣା ସ୍ତ୍ରୀକୁ ଟ୍ରଲିରେ ଧରିକି ଆଣିଛନ୍ତି, ସେ ମଧ୍ୟ କହୁଛନ୍ତି ଯେତେବେଳେ ଡାକ୍ତରଖାନାକୁ ଗୋଷ୍ଠୀ ସେବା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ କୁହାଯାଇଥିଲା କି କଟକ ଏସ୍ସିବି ତୁମେ ପଳାଅ ବୋଲି, ସେତେବେଳେ ସରକାରୀ ଆମ୍ବୁଲାନ୍ସ ଯୋଉ 108 ଆମ୍ବୁଲାନ୍ସ ରହିଛି ତାକୁ କିଭଳି ଫୋନ କରି ଡକାଯାଏ, ସେ ନେଇ କଣ କଣ ତଥ୍ୟ ଦିଆଯାଏ, ସରକାରୀ ଆମ୍ବୁଲାନ୍ସ କଲ୍ ସେଣ୍ଟରକୁ କିଭଳି ଫୋନ କରାଯାଏ, ଏସବୁ ବିଷୟରେ ସେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ରୂପେ ଅଜ୍ଞ। ତାଙ୍କ ପାଖରେ କୌଣସି ଏ ବିଷୟରେ ଜ୍ଞାନ ନାହିଁ। ହେଲେ ଏ ସମ୍ପର୍କରେ ସଚେତନତା ମଧ୍ୟ ବଢିବା ଦରକାର, କାହିଁକି ନା ଯୋଉ ଗରିବ ଲୋକ ପାଇଁ ଆମ୍ବୁଲାନ୍ସ ସେବା, ତାରି ପାଖରେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନି। ଏହା ବାଦ ଯେଉଁ ଅଞ୍ଚଳରୁ ସେ ଆସିଛନ୍ତି ସାକ୍ଷୀଗୋପାଳରୁ, ସେଠିକାର ପଞ୍ଚାୟତ ମଧ୍ୟ କହିଛନ୍ତି କି ତାଙ୍କ ସହିତ ଏଇ ବ୍ୟକ୍ତି ଜଣକ ଯୋଗାଯୋଗ କରିନାହାନ୍ତି। ତା ମାନେ କଥା ହଉଛି ଏଇଆ କି ଜଣେ ବ୍ୟକ୍ତି ଯେତେବେଳେ ଗୋଷ୍ଠୀ ସେବା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରୁଛି ଏବଂ ଏସ୍ସିବି ନେବା ପାଇଁ ଚିନ୍ତା କରୁଛି, ସେତେବେଳେ ସେ ଗାଁର କୌଣସି ମୁଖ୍ୟ ବ୍ୟକ୍ତି କିମ୍ବା କୌଣସି ଗୁରୁଜନ କିମ୍ବା କୌଣସି ଗାଁର ଅତ୍ୟନ୍ତ ସିନିୟର ବ୍ୟକ୍ତି ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି ଆମ୍ବୁଲାନ୍ସ ପାଇଁ। ସିଧାସଳଖ ଆମ୍ବୁଲାନ୍ସ ବୁଝିଲେ ଏବଂ ଆମ୍ବୁଲାନ୍ସ ବାଲା 1200 ଟଙ୍କା କହିଲା, ତାପରେ ଅନ୍ୟ ଗାଡି ବୁଝିଲେ, ସେ ମଧ୍ୟ ଅଧିକ ଟଙ୍କା କହିଲା, ତାପରେ ସେ ନିଜ ସ୍ତ୍ରୀଙ୍କୁ ଧରି ଏସ୍ସିବି ମେଡିକାଲ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସେଭଳି କୌଣସି ସୁଧାର ଆସିନି, ହେଲେ ଲିଭରରେ ତାଙ୍କର କିଛି ଯନ୍ତ୍ରଣା ରହିଛି ବୋଲି ଯାହା ପ୍ରାଥମିକ ସୂତ୍ରରୁ ଜଣାପଡିଛି। ହେଲେ ବର୍ତ୍ତମାନ ଏଠି ଦେଖିବାକୁ ବାକି ରହିଲା କି ଯଦି ଏଇଭଳି କୌଣସି ଗରିବ, ଅସହାୟ ଏବଂ ଯୋଉମାନଙ୍କ ପାଖରେ ସଚେତନତା ନାହିଁ, ଯୋଉମାନେ ସରକାରୀ ଆମ୍ବୁଲାନ୍ସର ସେବା ବିଷୟରେ ଜାଣିନାହାନ୍ତି, ସେମାନେ ଯଦି ତତ୍କ୍ଷଣାତ୍ କୌଣସି ସମସ୍ୟାର ସମ୍ମୁଖୀନ ହଉଛନ୍ତି, ସେମାନଙ୍କ ପାଇଁ ଆମ୍ବୁଲାନ୍ସ ଯୋଗାଡ଼ କରିଦେବ କିଏ? ଏବଂ ଅନ୍ୟ ଗୋଟେ କଥା, ଯଦି ଏତେ ବାଟ ସିଏ ନିଜ ସ୍ତ୍ରୀକୁ, ରୋଗିଣା ସ୍ତ୍ରୀକୁ ଟ୍ରଲିରେ ଧରିକି ଆସିଲେ, ତେବେ ସେଇ ସମୟରେ ବାଟରେ ଯେଉଁ ବ୍ୟକ୍ତିଙ୍କର ମଧ୍ୟ ଏ ନେଇ ନଜର ପଡିଲା, ସେମାନେ ସରକାରୀ ଆମ୍ବୁଲାନ୍ସର ବ୍ୟବସ୍ଥା କାହିଁକି କଲେ ନାହିଁ? ସରକାରୀ ଆମ୍ବୁଲାନ୍ସ କଲ୍ ସେଣ୍ଟରକୁ କଲ୍ କରି ମଧ୍ୟ ବ୍ୟବସ୍ଥା କରିପାରିଥାନ୍ତେ। ତେଣୁ ମୋଟ ଉପରେ କହିବାକୁ ଗଲେ ଯେତେ କିଲୋମିଟର ସେ ଚାଲିକି ଆସିଛନ୍ତି, ତା ଭିତରେ କେଉଁ ନା କେଉଁଠି ସହୃଦୟ ବ୍ୟକ୍ତିଙ୍କ ନଜରକୁ ବୋଧହୁଏ ସେ ଆସିନାହାନ୍ତି ଏବଂ ଯଦି ବି କୌଣସି ବ୍ୟକ୍ତିଙ୍କ ନଜରକୁ ଆସିଛନ୍ତି, ତେବେ କୌଣସି ବ୍ୟକ୍ତି ଏ ଘଟଣାକୁ ସେତେ ଗୁରୁତ୍ୱ ଦେଇନାହିଁ। ତେଣୁ ପୁରା ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ଦୁଇଟି କଥା ସାମ୍ନାକୁ ଆସିଛି। ଗୋଟିଏ ହଉଛି ଅବ୍ୟବସ୍ଥା, କାହିଁକିନା ସରକାରୀ ଆମ୍ବୁଲାନ୍ସର ଯୋଉ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଗରିବ ଏବଂ
ନିହାତି ଭାବରେ ସୌମ୍ୟରଞ୍ଜନ, କୁହାଯାଇପାରେ ଗୋଟିଏ ପଟେ ଯେତେବେଳେ ଅବ୍ୟବସ୍ଥାର କଥା କୁହାଯାଉଛି ଏବଂ ଅନ୍ୟପଟେ ମାନବିକତା ବି ରହିଛି, କାରଣ ପୁରୀରୁ କଟକ ପହଞ୍ଚିବା ପାଇଁ ବହୁ ଘଣ୍ଟାର ସମୟ ଲାଗେ ଏବଂ ତା ଭିତରେ ହୁଏତ କେହି ଲୋକ ଯଦି ଏଭଳି ଏକ ଘଟଣା ବା ଏଭଳି ଏକ ଦୃଶ୍ୟ ଦେଖୁଥିଲେ, ତେବେ ସେମାନେ ଏମାନଙ୍କ ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଥିଲା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।